ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ଆଶା। ଝାରପଡ଼ାର ଜେଲରେ କଡ଼ା ସୁରକ୍ଷା ମଧ୍ୟରେ ରହିଥିବା ବେଳେ ସେଥିରେ 7 ଜଣ କଏଦୀ ଗୁରୁତର ଭାବେ ତାଙ୍କ ଦେହ ଖରାପ ହୋଇଯାଇଛି ଏବଂ ସେମାନେ ଡ୍ରଗ୍ସ ନେଇଥିବା ମଧ୍ୟ ଜଣାପଡ଼ିଛି। ତେବେ 7 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଏତେ କଡ଼ା ସୁରକ୍ଷା ମଧ୍ୟରେ ରହିଥିବା ସମୟରେ ମଧ୍ୟ ଝାରପଡ଼ା ଜେଲ୍ ଭିତରକୁ ଡ୍ରଗ୍ସ କିଭଳି ଭାବେ ଗଲା, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହାକୁ ନେଇ ଆଜିର ଆଲୋଚନା ରହିଛି, ଅପରାଧୀଙ୍କ ପାଇଁ ଏବେ ସ୍ୱର୍ଗ ଜେଲ୍। ନିହାତି ଭାବେ ଝାରପଡ଼ାରେ କଡ଼ା ସୁରକ୍ଷା ମଧ୍ୟ ରହିଥିବା ସମୟରେ 7 ଜଣ କଏଦୀ ଗୁରୁତର ଭାବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ 2 ଜଣଙ୍କୁ ମଧ୍ୟ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ସୂଚନା ରହୁଛି। ତେବେ ଏତେ କଡ଼ା ସୁରକ୍ଷା ମଧ୍ୟ ରହିଥିବା ସମୟରେ କିଭଳି ଭାବେ ଝାରପଡ଼ା ଜେଲକୁ ଏତେ ମାତ୍ରାରେ ଡ୍ରଗ୍ସ ଗଲା ଏବଂ କେହି କିଭଳି ଭାବେ ଏହାର ଟେର୍ ପାଇପାରିଲେ ନାହିଁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଯେଉଁ ଜେଲରମାନେ ରହିଛନ୍ତି ସେମାନେ କିଭଳି ଭାବେ ଏହାର ଖବର ପାଇଲେ ନାହିଁ ଏବଂ ଯେଉଁମାନେ କଏଦୀ ରହିଛନ୍ତି ସେମାନେ ଭିତରକୁ କିଭଳି ଭାବେ ଡ୍ରଗ୍ସ ନେଲେ, କିଏ ତାଙ୍କୁ ସାହାଯ୍ୟ କରୁଥିଲା ଏଇ ଡ୍ରଗ୍ସ କାରବାରରେ, ଜେଲ୍ ଭିତରେ ଡ୍ରଗ୍ସ କିଭଳି ଭାବେ ଗଲା ଭିତରକୁ, ଜେଲ୍ ଭିତରକୁ କିଭଳି ଭାବେ ଗଲା ଏବଂ ସେମାନଙ୍କ ପାଖରେ କିଏ ଡ୍ରଗ୍ସ ପହଞ୍ଚାଇଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏହାକୁ ନେଇ ଜେଲ୍ର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଭଳି ଭାବେ ଝାରପଡ଼ା ଜେଲ୍ରେ ଯେତେବେଳେ କଡ଼ା ସୁରକ୍ଷା ରହୁଛି ତାକୁ ମଧ୍ୟ କିଭଳି ଭାବେ ଭେଦ କରାଯାଉଛି ଏବଂ କିଏ ନେଇ ଡ୍ରଗ୍ସ ପହଞ୍ଚାଉଛି ଜେଲ୍ ଭିତରେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଲିଟୁଆ ପ୍ରସଙ୍ଗ କଥା ଆଲୋଚନା କରିବା, ଯଦି ଜେଲ୍ ଅଧୀକ୍ଷକ ଏବଂ ଥାନା ଅଧିକାରୀ ମଧ୍ୟ ଏହି ପ୍ରସଙ୍ଗରେ ମୁହାଁମୁହିଁ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଚୌଦ୍ୱାର ସର୍କଲ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟାର ଲିଟୁଆ ବେହେରା ଥାର୍ ଗାଡ଼ି ପଶିବା ଘଟଣାରେ କଟକ ରେଞ୍ଜ କାରାଗାର ଡିଆଇଜି ଅନୁସୟା ଜେନା ଏବଂ ଜେଲ୍ର ବରିଷ୍ଠ ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳ ଏକ ପ୍ରକାର ଫସି ଯାଇଛନ୍ତି ବୋଲି ମଧ୍ୟ କୁହାଯାଉଛି। ସାମ୍ବାଦିକ ସମ୍ମିଳନୀ ଡାକି ଘଟଣା ସମ୍ପର୍କରେ ଯେଉଁ ତଥ୍ୟ ଦେଇଛନ୍ତି, ଏହାକୁ ନେଇ ଉଭୟ କିଛି ମତ ସତ ମାନିବା ସହିତ ଅନେକ ଘୋଡ଼ାଇବାକୁ ମଧ୍ୟ ଚେଷ୍ଟା କରୁଥିବା ସ୍ପଷ୍ଟ ହୋଇଛି। ତେବେ ଲିଟୁଆ ଜେଲ୍ ଭିତରେ 35 ସେକେଣ୍ଡର ରିଲ୍ସ କରିଥିବା ବେଳେ ମାତ୍ର 6 ସେକେଣ୍ଡ ଜେଲ୍ ଭିତରେ ଗାଡ଼ି ଥିବା ଅଧୀକ୍ଷକ ଶ୍ରୀ ରାଉଳ ସଫେଇ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଚୌଦ୍ୱାର ଥାନାରେ ରିପୋର୍ଟ କରାଯାଇଥିବା ସେ କହିଥିବା ବେଳେ ଚୌଦ୍ୱାର ଥାନା ଆଇଆଇସି ଏହାକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି କୌଣସି ରିପୋର୍ଟ ଏନେଇ କରାଯାଇ ନାହିଁ। ଆଇଆଇସି ସ୍ପଷ୍ଟ କରିବା ପରେ ମଧ୍ୟ ଜେଲ୍ ଡିଆଇଜି ଏବଂ ଅଧୀକ୍ଷକ ମିଛ ଧରାପଡ଼ିଛି। ଶେଷରେ ଗାଡ଼ି ପଶିବା ଘଟଣା ନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଥିବା ନେଇ ଶ୍ରୀମତୀ ଜେନା ସୂଚନା ଦେଇଛନ୍ତି। ସେପଟେ ଯଦି କହିବା, ବ୍ରାଉନ୍ ସୁଗାର ଖାଇ ଝାରପଡ଼ା ଜେଲ୍ରେ ମଧ୍ୟ 7 ଜଣ କଏଦୀ ଅସୁସ୍ଥ ହୋଇଛନ୍ତି। ତେବେ ଝାରପଡ଼ା ଜେଲ୍କୁ କିଭଳି ଭାବେ ଡ୍ରଗ୍ସ ଗଲା ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଝାରପଡ଼ାରେ ସ୍ୱତନ୍ତ୍ର କାରାଗାରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବ୍ରାଉନ୍ ସୁଗାର ଖାଇ 7 ଜଣ କଏଦୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଗୁରୁତରଙ୍କୁ ଏମ୍ସ ଏବଂ ଜଣକୁ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। 2 ଜଣ କ୍ୟାପିଟାଲ ହସ୍ପିଟାଲ ୱାର୍ଡରେ ରହିଥିବା ବେଳେ ଆଉ 2 ଜଣ ଜେଲ୍ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ତେବେ ଅସୁସ୍ଥ କଏଦୀମାନେ ସାଜିଦ ଖାନ, ସୀମାଞ୍ଚଳ କୁଞ୍ଜ, ବିକାଶ ପାଇଟାଲ, ବାବୁଲା ପ୍ରଧାନ ଓରଫ ରୂପ ସିଂ ବୋଲି ଜଣାପଡ଼ିଛି। ରୂପ ସିଂ ଜଣେ ମାଓବାଦୀ ଓ ଗିରଫ ପରେ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଝାରପଡ଼ା ଜେଲ୍ରେ ରଖାଯାଇଥିଲା। ତେବେ ସବୁଠୁ କଡ଼ା ସୁରକ୍ଷା ବଳୟରେ ରହୁଥିବା ଝାରପଡ଼ା ସ୍ୱତନ୍ତ୍ର କାରାଗାର ଜେଲ୍ ଭିତରକୁ ବ୍ରାଉନ୍ ସୁଗର ଗଲା କେମିତି, କିଭଳି ଜେଲ୍ କର୍ତ୍ତୃପକ୍ଷ ଏହାର ଟେର୍ ପାଇପାରିଲେ ନାହିଁ, ତାକୁ ନେଇ ଏବେ ମାଳମାଳ ପ୍ରଶ୍ନ ଉଠୁଛି। ଅନ୍ୟପକ୍ଷରେ ସାଜିଦ ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ସଜା କାଟୁଥିବା ମଧ୍ୟ ଜଣାପଡ଼ିଛି। ଜେଲ୍ର ସେଲ୍ ନମ୍ବର 20, 21, 9 ଏବଂ 1ରେ ରହୁଥିବା 5 ଜଣ କଏଦୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେମାନଙ୍କୁ ଜେଲର ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ଦେଖିଥିଲେ କେଉଁ କାରଣ ପାଇଁ ସେମାନେ ଅସୁସ୍ଥ ହୋଇଛନ୍ତି ଏବଂ ସେମାନେ ମଧ୍ୟ ବାନ୍ତି କରିଥିବା ମଧ୍ୟ ଯାହା ସୂଚନା ରହୁଛି। ତେବେ ସେଲ୍ ଭିତରୁ କଏଦୀ ଚିତ୍କାର ଶୁଣି ୱାର୍ଡରମାନେ ଧାଇଁ ଆସିଥିଲେ ଏବଂ ଖବର ପାଇ ଜେଲ୍ ସେମାନଙ୍କୁ ମଧ୍ୟ ହସ୍ପିଟାଲ ମଧ୍ୟ ନିଆଯାଇଥିଲା। ତେବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଜେଲ୍ରେ ଏଭଳି ଭାବେ ବ୍ୟବସ୍ଥା। ଅଧିକ ଆଲୋଚନା କରିବା ପାଇଁ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଭବାନୀ ସାମଲ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଏମବିସି ଆଲୋଚନାକୁ। ସାର୍, ଯେଉଁଭଳି ଭାବେ ଆଜିର ଡିସ୍କସନ୍ ରହିଛି, ଜେଲ୍ ଭିତରେ 7 ଜଣ କଏଦୀ ଅସୁସ୍ଥ ହୋଇଯାଇଛନ୍ତି, ସେମାନେ ଡ୍ରଗ୍ସ ଖାଇଥିବା ମଧ୍ୟ ସୂଚନା ଆସୁଛି। 2 ଜଣଙ୍କୁ ଏମ୍ସ ଏବଂ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାର୍, ଯଦି ଜେଲ୍ରେ କଡ଼ା ସୁରକ୍ଷା ମଧ୍ୟରେ ମଧ୍ୟ କିଭଳି ଭାବେ ଡ୍ରଗ୍ସ ଯାଉଛି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିହାତି ଭାବେ ଝାରପଡ଼ା ଜେଲ୍ରେ ଏଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳିଛି, 7 ଜଣ କଏଦୀ ଅସୁସ୍ଥ ହୋଇଛନ୍ତି। ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ବାହାରେ ଲୋକମାନେ ରହୁଛନ୍ତି, ଡ୍ରଗ୍ସ ନେଉଛନ୍ତି, ତାହା ସାଧାରଣ କଥା କହିପାରିବା, କାରଣ ବାହାରେ ସୁବିଧାରେ ଡ୍ରଗ୍ସ ମିଳିପାରେ। ଯେଉଁମାନେ ଡ୍ରଗ୍ସ ରହିଛନ୍ତି, ଯେଉଁମାନେ ଡେଲି ଡ୍ରଗ୍ସ ନେଉଛନ୍ତି, ସେମାନେ ବାହାରେ ରହି ଡ୍ରଗ୍ସ ନେବା ଏକ ସୁବିଧା କଥା କହିପାରିବା। କିନ୍ତୁ ଜେଲ୍ ଭିତରେ କିଭଳି ଭାବେ ଡ୍ରଗ୍ସ ମିଳୁଛି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେଉଁମାନେ ଜେଲ୍ରେ ରହିଛନ୍ତି, ସେମାନେ କିଭଳି ଭାବେ ଡ୍ରଗ୍ସ ପାଉଛନ୍ତି? ଜେଲ୍ରେ ରହିବା ସମୟରେ ଡ୍ରଗ୍ସ ମିଳିବା ନିହାତି ଭାବେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ କରୁଛି। ଜେଲ୍ରେ ଯେତେବେଳେ କଏଦୀମାନେ ରହିଛନ୍ତି, ସଜା କାଟୁଛନ୍ତି, ସେମାନଙ୍କୁ କିଏ ଡ୍ରଗ୍ସ ଦେଉଛି, ଏଥିରେ କାହାର ହାତ ରହିଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଜେଲ୍ ଭିତରେ ଏତେ ସୁବିଧାରେ ଡ୍ରଗ୍ସ ମିଳିପାରୁଛି, ତେବେ ବାହାରେ କିଭଳି ଭାବେ ଲୋକଙ୍କ ପାଖରେ କେତେ ସହଜରେ ଡ୍ରଗ୍ସ ପହଞ୍ଚି ପାରୁଥିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି। କାରଣ ଡ୍ରଗ୍ସ ଯେଉଁଭଳି ଭାବେ ଝାରପଡ଼ା ଜେଲ୍ କଥା କୁହାଯାଉଛି, ଝାରପଡ଼ା ଜେଲ୍କୁ ସ୍ୱତନ୍ତ୍ର ଭାବେ ଫୋକସ୍ କରାଯାଏ ଏବଂ ଯେଉଁ କଡ଼ା ସୁରକ୍ଷା କଥା କୁହାଯାଏ ମଧ୍ୟ, ଝାରପଡ଼ା ଜେଲ୍କୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଏ, କାରଣ ସେଠାରେ ବହୁତ ବଡ଼ ବଡ଼ ଅପରାଧୀମାନେ ଥାଆନ୍ତି, ଯେଉଁମାନେ କୁଖ୍ୟାତ ଅପରାଧୀ କଥା କୁହନ୍ତୁ କିମ୍ବା ଯେଉଁମାନେ ଅନେକ ଅପରାଧ କରିଥାନ୍ତି, ସେମାନଙ୍କୁ ଆଣି ରଖାଯାଇଥାଏ ସେଠାରେ। ତେବେ ସେମାନଙ୍କ ପାଖରେ କିଭଳି ଭାବେ ଡ୍ରଗ୍ସ ପହଞ୍ଚୁଛି? ମାଳ ମାଳ ସୁରକ୍ଷା ବ୍ୟବସ୍ଥା, ଗଦା ଗଦା ପୋଲିସ ଅଫିସର ଯେତେବେଳେ ରହୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ସେଠାରେ ପୁରା ଧ୍ୟାନ ଦିଆଯାଉଛି, ସେହି ସମୟରେ ମଧ୍ୟ ଡ୍ରଗ୍ସ କିଭଳି ଭାବେ ଭିତରକୁ ଯାଉଛି ଏବଂ ଭିତରେ ଯେଉଁମାନେ ରହିଛନ୍ତି କଏଦୀମାନେ, ସେମାନଙ୍କୁ କିଏ ଡ୍ରଗ୍ସ ଦେଉଛି, ତାକୁ ମଧ୍ୟ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଜେଲ୍ ଭିତରେ ଏତେ ସହଜରେ ଡ୍ରଗ୍ସ ମିଳିପାରୁଛି କଏଦୀମାନଙ୍କ ପାଖକୁ, ଯେଉଁମାନେ ପୁଣି ମର୍ଡର କଥା କୁହନ୍ତୁ ଏବଂ ତମାମ ଅପରାଧରେ ଯେଉଁମାନେ ରହିଛନ୍ତି, ଜେଲ୍ ଭିତରେ ରହିଛନ୍ତି, ସେମାନଙ୍କ ପାଖକୁ ଯଦି ଏତେ ସୁବିଧାରେ ଡ୍ରଗ୍ସ ଗୁଡ଼ିକ ଯାଇପାରୁଛି, ଡ୍ରଗ୍ସ ସେମାନେ ନେଇପାରୁଛନ୍ତି, ଏତେ ଅନାୟାସରେ ଡ୍ରଗ୍ସ ଯାଇପାରୁଛି ଜେଲ୍ ଭିତରକୁ, ସୁରକ୍ଷାରେ କୌଣସି ପ୍ରକାର। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ଆମ ସହିତ ରହିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଆଲୋଚନାକୁ। ସାର୍, 7 ଜଣ କଏଦୀ ଅସୁସ୍ଥ ହୋଇଛନ୍ତି ଝାରପଡ଼ା ଜେଲ୍ରେ ଡ୍ରଗ୍ସ ନେଇ, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ ଦେଖୁଛନ୍ତି ଝାରପଡ଼ା ଜେଲ୍ର?
ଦେଖନ୍ତୁ, ସବୁବେଳେ ଆମ ଓଡ଼ିଶାରେ ଗୋଟେ ଏଭଳି କାର୍ଯ୍ୟକ୍ରମ ଏବେ ଚାଲିଲାଣି ଯେ ଆଇନକୁ ମାନେ ଆଇନକୁ କାହାର ଖାତିର ନାହିଁ, ଆଇନକୁ କାହାର କୌଣସି ପ୍ରକାର ଭୟ ନାହିଁ, ଡର ନାହିଁ ଏବଂ ବେଫିକର ଭାବେ ଯାହା ଯାହା ଇଲିଗାଲିଟି କରିବା କଥା କରିଚାଲିଛନ୍ତି। ଆପଣ ଜେଲ କଥା କହୁଛନ୍ତି, ଜେଲରେ ଆପଣଙ୍କର ଯୋଉ ଅଫିସର ମାନେ ନିୟୋଜିତ ଅଛନ୍ତି, ଜେଲ ମାନୁଆଲ ଅନୁସାରେ ସେମାନେ କାର୍ଯ୍ୟକ୍ରମ କରିବେ ଏବଂ ଜେଲ ମାନୁଆଲ ଅନୁସାରେ କୌଣସି ପ୍ରକାର ମାଦକ ଦ୍ରବ୍ୟ, କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ତା ଭିତରକୁ ଯାଇପାରିବ ନାହିଁ ଏବଂ ତାର ଯଦି ଇଭିନ୍ ଔଷଧରେ ଯଦି ଯିବ, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରାଯାଇ ତାକୁ ପରମିଶନ ନେଇ ଏବଂ ତାର ଗୋଟେ ଡକୁମେଣ୍ଟେସନ ହେଇକି ଭିତରକୁ ଯିବ। ଏବଂ ଏଥିରେ ମାଦକ ଦ୍ରବ୍ୟ କିଭଳି ଭାବରେ ଯାଉଛି ଏବଂ କିଭଳି ଭାବରେ କଏଦୀମାନେ ସେଠି ମାଦକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ଏହା କେବଳ ଜେଲର ବା ଜେଲ ଅଥରିଟି ମାନଙ୍କୁ ଜଣା। ଜେଲର ଦେଖନ୍ତୁ, ଭୁବନେଶ୍ୱର ଜେଲ, ସ୍ପେଶାଲ ଜେଲ କଥା କହୁଛନ୍ତି ଆପଣ, ଯୋଉଠି ଜେଲର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟ ଜେଲର ଅଛନ୍ତି, ଆପଣଙ୍କର ଡେଭଲପମେଣ୍ଟ ଅଧିକାରୀ ଅଛନ୍ତି, ହେଲ୍ଥ ଆପଣଙ୍କର ଅଫିସର ଅଛନ୍ତି, ଏମାନେ ସମସ୍ତେ ଅଛନ୍ତି ଯୋଉମାନେ କି ସବୁବେଳେ ଇଏ ରହିବା ଦରକାର ଯେ ପ୍ରକୃତରେ ଏଠି କଣ ଚାଲିଛି। କିନ୍ତୁ ସେମାନଙ୍କର ନାକ ତଳେ ଯଦି ଏଭଳି କାର୍ଯ୍ୟକ୍ରମ ହଉଛି, ତାହେଲେ ଏଥିରୁ ପ୍ରତୀୟମାନ ହଉଛି ଯେ ଜେଲ ଅଥରିଟି ବା ଜେଲରେ ନିୟୋଜିତ ଥିବା କର୍ମଚାରୀ ମାନେ ଆପଣଙ୍କର ଏଭଳି କାର୍ଯ୍ୟକ୍ରମକୁ ରୋକିବା ପାଇଁ ପ୍ରୟାସ କରୁନାହାନ୍ତି କି ଚିନ୍ତା କରୁନାହାନ୍ତି ଏବଂ ସେମାନେ ଉତ୍କୋଚ ନେଇ ବା କୌଣସି ପ୍ରକାର ଅଲଗା ପ୍ରକାର ଲାଭ ନେଇ ଏଭଳି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି ମୁଁ କହି ରଖିବାକୁ ଚାହିଁବି। ଆପଣ ଆଉ ଗୋଟେ ସୂଚନା ଦେବି, ଆପଣ ଝାରପଡ଼ା ଜେଲ କଥା କହିଲେ, ଯୋଉଟା କି ଭାତ ହାଣ୍ଡିରୁ ଗୋଟିଏ ଭାତ ସଦୃଶ। ଆପଣ ଏବେ ଏଇ 2-3 ଦିନ ତଳର ଘଟଣା ଦେଖନ୍ତୁ, ଆପଣ ଚୌଦ୍ୱାର ଜେଲ କଥା ଦେଖନ୍ତୁ, ଥାର ନେଇକି ଜଣେ ପଶିଗଲେ, ତାର ଅର୍ଥ କଣ? ଜେଲଟି ଭୂସ୍ୱର୍ଗ ପାଲଟି ଯାଇଛି। ଜେଲଟି ଆପଣଙ୍କ ଲୋକ, ଆପଣଙ୍କ କଏଦୀ ମାନଙ୍କର ଭୂସ୍ୱର୍ଗ, ସେଠି ସବୁ ଆଭେଲେବୁଲ ଅଛି, ସେଠି ମାଦକ ଦ୍ରବ୍ୟ ଆଭେଲେବୁଲ ଅଛି।
ଯେଉଁମାନେ କଏଦୀ ରହିଛନ୍ତି, ସେମାନେ ବର୍ତ୍ତମାନ ବାହାରକୁ ଆସିବାକୁ କେଉଁ କାରଣ ପାଇଁ ଚାହିଁବେ? କାରଣ ସେମାନେ ଭିତରେ ରହି ଯେତେବେଳେ ସବୁ କାମ କରିପାରୁଛନ୍ତି, ଡ୍ରଗ୍ସ ନେଇପାରୁଛନ୍ତି, ରେଷ୍ଟୁରାଣ୍ଟ ଚଲାଇ ପାରୁଛନ୍ତି, ଥାର ନେଇ ଭିତରକୁ ଯାଇପାରୁଛନ୍ତି, ତମାମ କାମ କରିପାରୁଛନ୍ତି, ତେବେ ସେମାନେ ବାହାରକୁ ଆସିବେ କ'ଣ ପାଇଁ?
ନାଇଁ, ସେଇ କଥା ମୁଁ କହିବାକୁ ଚାହୁଁଛି, ଯୋଉଠି ଭୂସ୍ୱର୍ଗ ପାଲଟିଛି, ସବୁ ପ୍ରକାର ସୁବିଧା ବ୍ୟବସ୍ଥା ଏବଂ ସବୁ ପ୍ରକାର ଆତିଥ୍ୟ ଯଦି ଜେଲ ଭିତରେ ଆଭେଲେବୁଲ ରହିଛି, ତାହେଲେ ଜଣେ ବାହାରକୁ ଆସିବାକୁ ମଙ୍ଗିବ କାହିଁକି? ସେ ତ ସବୁ ଜିନିଷ ସେଠି ଏନ୍ଜୟ କରୁଛି। ତାର ପଇସା ମିଳିଲା ଏବଂ ସେଠି ସେ ଖରିଦ କରି ସବୁ ଜିନିଷ ଖାଇଲା, ମାଦକ ଦ୍ରବ୍ୟ ଖାଇଲା ଏବଂ ଆପଣଙ୍କର ଫ୍ରିଲି ବୁଲିଲା ତାର ଏବଂ ପ୍ରୋଟେକ୍ସନ ଭିତରେ ମଧ୍ୟ ରହିଲା। ତେଣୁ ସେ କାହିଁ ଚାହିଁବ? କାହିଁକିନା ସେ କୌଣସି ପ୍ରକାର ଚିନ୍ତା କରିବନି କି ଚାହିଁବ ନାହିଁ ଯେ ମୁଁ ବାହାରକୁ ଆସିବି ବୋଲି, ବାହାରେ ଆସି କଣ କରିବି ବୋଲି। ତେଣୁ ଜିନିଷ ହଉଛି ଆପଣଙ୍କର ଯେ ପର୍ଯ୍ୟନ୍ତ ଜେଲ ମାନୁଆଲ ଅନୁସାରେ କାର୍ଯ୍ୟକ୍ରମ ନ ହେଇଛି, ଯେ ପର୍ଯ୍ୟନ୍ତ ଜେଲ ଅଥରିଟି ମାନେ ତାଙ୍କର କାର୍ଯ୍ୟକ୍ରମକୁ, ତାଙ୍କର ଡ୍ୟୁଟିକୁ ପ୍ରପରଲି ମନିଟର ନ କରିଛନ୍ତି, ଏକ୍ଜିକ୍ୟୁଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଜେଲରେ ଆପଣଙ୍କର ଏଇ ଯୋଉ ଅଶୋଭନୀୟ କାର୍ଯ୍ୟକୁ ରୋକାଯାଇ ପାରିବ ନାହିଁ, ବରଂ ଏହା ଦିନକୁ ଦିନ ବଢି ଚାଲିବ। ଆପଣ ଦେଖନ୍ତୁ, ଗୋଟେ ସେଣ୍ଟ୍ରାଲ ଜେଲ ଯୋଉଟା କି ଆପଣଙ୍କର ଚୌଦ୍ୱାର ଠାରେ ଅଛି, ସେଠି ଦେଖନ୍ତୁ ସେଠି କିଭଳି ଭାବରେ କାର୍ଯ୍ୟକ୍ରମ ହଉଛି। ଗୋଟେ ଥାର ନେଇକି ଜଣେ ପଶି ଯାଉଛନ୍ତି ଜେଲ ଭିତରେ। ୟାକୁ ଆଲାଉ କଲା କିଏ? ନିଶ୍ଚିତ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଜେଲର ହୁଅନ୍ତୁ କିମ୍ବା ଜେଲର କର୍ମଚାରୀ ହୁଅନ୍ତୁ, ଏମାନେ ଆଲାଉ କରିଛନ୍ତି। ଜେଲରେ ଦେଖନ୍ତୁ, ପଶିବା ପାଇଁ ଗୋଟେ ଆପଣଙ୍କର ଯୋଉଟା ରେଜିଷ୍ଟର ଅଛି, ଇନ୍ ଆଉଟ୍ ରେଜିଷ୍ଟର ଅଛି, ଯୋଉଥିରେ କି ଦସ୍ତଖତ କଲେ ତାପରେ ତାଙ୍କର ତାଗିଦ ହବ, ତାଙ୍କର ପର୍ସନାଲ ସର୍ଚ୍ଚ ହବ ଏବଂ ତାଙ୍କର ମୋବାଇଲ ସହକାରେ ସବୁ ରଖାଯିବ ଏବଂ ତାଙ୍କୁ ଭିତରକୁ ଛଡାଯିବ ଏବଂ ଆସିଲା ବେଳେ ମଧ୍ୟ ସେ ପୁଣି ସେ ସନ୍ତକ କରିବେ ବା ଆପଣଙ୍କର ସହି ନକଲ କରିବେ ଏବଂ ତାପରେ ବାହାରକୁ ବାହାରିବେ। ଇନ୍ ଆଉଟ୍ ରେଜିଷ୍ଟର ବିନା ଭିତରକୁ ପଶି ହେବନି କି ବାହାରି ହେବ ନାହିଁ। ୟାକୁ ଯଦି କୌଣସି ପ୍ରକାର ମାନୁନାହାନ୍ତି ଜେଲ ଅଥରିଟି, ତାହେଲେ ଏଥିରୁ ଅନୁମାନ କରାଯାଉଛି ଯେ ଜେଲ ଅଥରିଟିଙ୍କ କନସ୍ପିରେସିରେ ଏସବୁ କାର୍ଯ୍ୟକ୍ରମ ହଉଛି।
ନିହାତି ଭାବେ ଧନ୍ୟବାଦ ସାର୍ ଆପଣଙ୍କ ସମ ଆଲୋଚନା ପାଇଁ। ରହିଥିଲେ ପ୍ରଶାନ୍ତ ସାର୍ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଅପରାଧୀ କେଉଁ କାରଣ ପାଇଁ ବର୍ତ୍ତମାନ ବାହାରକୁ ଆସିବାକୁ ଚାହିଁବେ, କାରଣ ଜେଲ୍ ଭିତରେ ରହି ଯେତେବେଳେ ତମାମ ସୁବିଧା ସେ ପାଇପାରୁଛି, ବ୍ରାଉନ୍ ସୁଗାର ଠାରୁ ଆରମ୍ଭ କରି ତମାମ ମାଦକ ଦ୍ରବ୍ୟ ଯେଉଁ ରହିଛି ତାକୁ ମଧ୍ୟ ନେଇପାରୁଛି, ରେଷ୍ଟୁରାଣ୍ଟ ମଧ୍ୟ ଚଲାଇ ପାରୁଛି ଏବଂ କଟକରେ ଯେଉଁଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳିଲା, ଥାର୍ ମଧ୍ୟ ଭିତରକୁ ପଶି ପାରୁଛି। ଯଦି ଏ ତମାମ ସୁବିଧା ଜେଲ୍ ଭିତରେ ମିଳିବ, ତେବେ ବାହାରେ କେଉଁ କାରଣ ପାଇଁ କଏଦୀଟିଏ ଆସିବାକୁ ଚାହିଁବ? କାରଣ ବାହାରେ ତମାମ ସୁବିଧା ହୁଏତ ତାକୁ ମିଳିବ ନାହିଁ। ଜେଲ୍ ଭିତରେ ରହୁଛି ଏବଂ ଖାଇବା କଥା ଆରମ୍ଭ କରନ୍ତୁ ଏବଂ ତମାମ ସୁବିଧା ଯେତେବେଳେ ତାକୁ ସେଠାରେ ଜେଲ୍ ଭିତରେ ହିଁ ମିଳିଯାଉଛି, କଏଦୀଟିଏ ଅନାୟାସରେ ସେଠି ରହିପାରୁଛି ଏବଂ ଜେଲ୍ ଭିତରେ ରହି ମଧ୍ୟ ବାହାରେ ତାର ଯେଉଁ ସାମ୍ରାଜ୍ୟ ରହିଛି ତାକୁ ମଧ୍ୟ କଣ୍ଟ୍ରୋଲ କରିପାରୁଛି। ତେବେ ଏ ତମାମ ସୁବିଧା ପରେ ମଧ୍ୟ ଯେଉଁମାନେ ଜେଲ୍ ଭିତରେ କଏଦୀ ରହିଛନ୍ତି ତାଙ୍କ ପାଇଁ ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି, କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ଢିଲା ରହୁଛି। କାରଣ ଯଦି ସୁରକ୍ଷା ବ୍ୟବସ୍ଥାରେ ଢିଲା ନ ରହିଥାନ୍ତା, ତେବେ କଏଦୀମାନେ ଭିତରେ ରହି ମଧ୍ୟ ବାହାରେ ଯେଉଁ ତାଙ୍କର ସାମ୍ରାଜ୍ୟ ରହିଛି ତାକୁ କଣ୍ଟ୍ରୋଲ କରିପାରିନଥାନ୍ତେ। ଅନେକ ସମୟରେ ଏଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳୁଛି। କଟକରେ ଥାର୍ ଗାଡ଼ି ପଶିବା କଥା କୁହନ୍ତୁ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ଜେଲ୍ ଭିତରେ ରହି ବାହାରେ ନିଜର ରେଷ୍ଟୁରାଣ୍ଟ ଚଲାଇବା କଥା କୁହନ୍ତୁ, ଟଙ୍କା ମଧ୍ୟ କଏଦୀମାନଙ୍କ ପକେଟରୁ ଟଙ୍କା ମିଳିବା କଥା କୁହନ୍ତୁ ଏବଂ ବର୍ତ୍ତମାନ ଝାରପଡ଼ା ଜେଲରେ 7 ଜଣ ଯେଉଁଭଳି ଭାବେ କଏଦୀ ବ୍ରାଉନ୍ ସୁଗାର ନେବା କଥା କୁହନ୍ତୁ, ଏ ତମାମ ଯଦି ବିଷୟକୁ ଆମେ ଦେଖୁଛନ୍ତି, ତେବେ ଜେଲ୍ ଭିତରେ ସବୁ ସୁବିଧା ମିଳିପାରୁଛି। ବର୍ତ୍ତମାନ ଯେଉଁମାନେ କଏଦୀ ରହିଛନ୍ତି ସେମାନେ ବାହାରକୁ ଆସିବାକୁ ଚାହୁଁନାହାନ୍ତି, କାରଣ ବାହାରେ ତମାମ ସୁବିଧା ସେମାନଙ୍କୁ ମିଳିପାରିବ ନାହିଁ। ବାହାରକୁ ଆସିଲେ ହୁଏତ ଏ ବ୍ୟବସ୍ଥା ସେମାନଙ୍କ ପାଇଁ ରହିବ ନାହିଁ, ହୁଏତ ଏ ବ୍ୟବସ୍ଥାରେ ସେମାନେ ରହିପାରିବେ ନାହିଁ। ଏବଂ ଏ ଯେଉଁ ତମାମ ସୁବିଧା ରହିଛି, ଜେଲ୍ ଭିତରେ ରହି ମଧ୍ୟ ସବୁ ସୁବିଧା ପାଇବା ପରେ ଜେଲ୍ ଭିତରେ ରହି ନିଜର ସାମ୍ରାଜ୍ୟକୁ ଯେଭଳି ଭାବେ ଚଳାଇବା ହୁଏତ ବାହାରେ କଷ୍ଟକର ହୋଇପଡ଼ିବ। ସେଥିପାଇଁ ବର୍ତ୍ତମାନ ଯେଉଁମାନେ କଏଦୀ ରହିଛନ୍ତି ସେମାନେ ଜେଲ୍ରେ ରହିବାକୁ ଭଲ ପାଉଛନ୍ତି, କାରଣ ଜେଲ୍ର ସୁରକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ଢିଲା ରହିଛି ଏବଂ ଯେଉଁ ବାହାର ଲିଙ୍କ କଥା କୁହାଯାଉଛି, ବାହାରେ ଜେଲ୍ ଭିତରୁ ହିଁ ରହି ହୁଏତ ତାଙ୍କୁ କେହି ସାହାଯ୍ୟ କରୁଛନ୍ତି, ଯାହାର ଫଳସ୍ୱରୂପ ସେମାନେ ବାହାରେ ନିଜର ସାମ୍ରାଜ୍ୟକୁ ଭଲ ଭାବେ ଗଢ଼ି ପାରୁଛନ୍ତି। 7 ଜଣ କଏଦୀ ଡ୍ରଗ୍ସ ନେଉଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ଏମ୍ସ କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଜିଦ ଖାନ, ଯିଏ ଜଣେ ମାଓ ନେତା ମଧ୍ୟ ରହିଛନ୍ତି, ସାଜିଦ ଖାନ ଯିଏ ଜଣେ ମାଓ ନେତା ରହିଛନ୍ତି, ସେ ମଧ୍ୟ ଜେଲରେ ରହିଥିବା ସମୟରେ ତମାମ ଦୃଶ୍ୟ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ଡେପୁଟି ଏଡିଟର ମଳୟରଞ୍ଜନ ମହାନ୍ତି ରହିଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, 7 ଜଣ କଏଦୀ ଯେଉଁମାନେ ଡ୍ରଗ୍ସ ନେଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। କଥା ଉଠୁଛି, ଯେଉଁମାନେ ଜେଲ୍ ଭିତରେ ରହିଛନ୍ତି ସେମାନେ ତମାମ ସୁବିଧା ପାଉଛନ୍ତି, ଖାଇବା ଠାରୁ ଆରମ୍ଭ କରି ନିଜର ସାମ୍ରାଜ୍ୟ ବିସ୍ତାର କରିବା କିଭଳି ଭାବେ ଏବଂ ଗ୍ୟାଙ୍ଗଷ୍ଟର କଥା କୁହନ୍ତୁ, ବାହାରେ କିଭଳି ଭାବେ ଗ୍ୟାଙ୍ଗଷ୍ଟର କାମ କରିପାରିବେ ଏବଂ ତମାମ ଯେଉଁ କାମ ଗୁଡ଼ିକ ବାହାରେ କରାଯାଇ ପାରୁନାହିଁ ଜେଲ୍ ଭିତରେ ତାହା ଅନାୟାସରେ କରାଯାଉଛି।
ଦେଖନ୍ତୁ, ଜେଲଟା ଯେତେବେଳେ ଜଣେ ଦଣ୍ଡିତ ହୁଏ, ଜେଲ ପଠା ହୁଏ। ଆପଣଙ୍କର ତ ଅଭିଯୁକ୍ତ ହୁଏ କି ପୁରା ଦଣ୍ଡିତ ହେଇକି ଜେଲ ପଠାଯାଏ। କଣ କଣ ଭୁଲ କରିଥାଏ, ଅପରାଧ କରୁ, କ୍ରାଇମ ଆପଣଙ୍କର ମର୍ଡର କରୁ କି ବିଭିନ୍ନ ପ୍ରକାର ଦଫା ଲଗେଇକି ପଠାଇଥାଏ। ଇନ ଜେନେରାଲ କଣ ନା ଯୋଉ ଲୋକଟି ମାନେ ଆପଣଙ୍କର ଶିକାର ହେଇଛି, ଯୋଉ ହତ୍ୟାର ଶିକାର ହେଇଛି, ତା ପରିବାର କୁହନ୍ତୁ କିମ୍ବା ଗୋଟେ ନ୍ୟାୟ ସିଷ୍ଟମରେ ମୁଁ ନ୍ୟାୟ ପାଇଲି, ଯିଏ ଆପଣଙ୍କର ଅପରାଧ କରିଥିଲା ସେ ଜେଲ ଗଲା।
କିନ୍ତୁ ଭାଇ ପୁରା ଓଲଟା କଣ ହଉଛି ନା, ଜେଲ ହଉଛି ଗୋଟେ ସ୍ୱର୍ଗ। ବର୍ତ୍ତମାନ ଯୋଉ ଅପରାଧୀ ତାଙ୍କ ପାଇଁ ଆମେ ଯାହା ଦେଖୁଛେ ଡେ ଟୁ ଡେ, ସେ ଚୌଦ୍ୱାର ଜେଲର କଥା କୁହନ୍ତୁ, ଆପଣ ଭୁବନେଶ୍ୱର ଝାରପଡା ଜେଲର କଥା କୁହନ୍ତୁ, କିମ୍ବା ସାରା ରାଜ୍ୟରେ ଯୋଉ ପ୍ରକାର ଆକ୍ଟିଭିଟି ଚାଲିଛି, ସେଠି କଣ ଚାଲିଛି? ବାହାରେ ଗୋଟେ ଅପରାଧୀଟିଏ ଯାହା କରିପାରିବ ନାହିଁ, ଯାହା ସୁଖ ସ୍ୱାଚ୍ଛନ୍ଦ ଉପଭୋଗ କରିପାରିବ ନାହିଁ, ତାହା ଜେଲରେ କରୁଛି। ତାହେଲେ ଭାଇ ସେଟା ଦଣ୍ଡ ହେଲା ନା ଆଶୀର୍ବାଦ ହେଲା? ତେଣୁ ଆମର ଯୋଉ ପ୍ରସଙ୍ଗଟା ଆପଣ ଉଠେଇଛନ୍ତି ସେଟା ସେଇ ଭଳିଆ କଥା ଯେ ସେଠି ଚାଲିଛି କଣ? ସେଠି ଆପଣ ଯାହା ଚାହିଁଲେ ରୋଜଗାର କଲେ, ତା ଭିତରେ ବସିକି ଆପଣ ଗ୍ୟାଙ୍ଗର ନେଟୱାର୍କଟା ଆରାମସେ ଚଲେଇ ପାରିଲେ, ସେଠି ଆପଣ ଡ୍ରଗ୍ସ ଖାଇଲେ, ସେଠି ରେଷ୍ଟୁରାଣ୍ଟ ଚଲେଇଲେ, ସେଠି ପଇସା ପୁଳା ପୁଳା ପକେଟରେ ଭର୍ତ୍ତି କଲେ, ସେଠି ଅୟସ ଆରାମ କଲେ, ସେଠି ମସ୍ତି କଲେ, ସେଠି ଆପଣ ମସାଜ ନେଲେ, କଣ ତାହେଲେ ଅଛି ଭାଇ ବାହାରେ? ବାହାରଠୁ ଅଧିକ ସୁବିଧା, ସ୍ୱଚ୍ଛନ୍ଦ, ମାନେ ସିକ୍ୟୁରିଟି ଭିତରେ ରହିକି ଆପଣ କଲେ, ମାନେ ଆପଣ ଜୀବନ ପ୍ରତି ଥ୍ରେଟ୍ ରହିଲା ନାହିଁ, ଆରାମସେ ରହିଲେ, ସେଠୁ ଉପଭୋଗ କଲେ। ତେଣୁ ତାହେଲେ ଆପଣ ଦଣ୍ଡ ପାଉଛନ୍ତି ନା ଉପଭୋଗ କରୁଛନ୍ତି? ତେଣୁ ଆପଣ ଯୋଉ ଲାଇନଟା ଦେଇଛନ୍ତି ସ୍ୱର୍ଗ, ପ୍ରକୃତରେ ସେଇଟା ଅପରାଧୀଙ୍କ ପାଇଁ ସ୍ୱର୍ଗ। ସମସ୍ତେ ଚାହିଁଲେଣି ଯଦି ଯୋଉ ଅପରାଧୀ ବାହାରେ ଅଛି କଣ କହିବ, ଭାଇ ମୁଁ ଜେଲ ଯିବି, ମୁଁ ଜେଲ ଯିବି, ମୁଁ ମାରିଦେଇକି ଜେଲ ଯିବି, କାରଣ ଭାଇ ଜେଲରେ ହିଁ ସୁବିଧା ଅଛି, ସିକ୍ୟୁରିଟି ଅଛି ଏବଂ ସବୁ ସୁବିଧା ମୁଁ ପାଇବି, ବାହାରେ କାହିଁ ରହିବି, ମାଗଣା ଆରାମସେ ମସ୍ତି କରିବି। ତେଣୁ ଏଇ ଯୋଉ କଥାଟି ହେଲା, ଏଇଟା ପୁରା ସିଷ୍ଟମର ମାନେ ସିଷ୍ଟମଟାକୁ କୋଉଠି ନା କୋଉଠି ପ୍ରଶ୍ନ ଚିହ୍ନ ଲଗେଇ ଦଉଛି। ଆରେ ଭାଇ, ଜେଲରେ ଆପଣଙ୍କର ସେ ସିଷ୍ଟମ ଅଛି, ଜଗୁଛନ୍ତି, ଆପଣଙ୍କର ଜେଲର ଅଛନ୍ତି, ଯୋଉମାନେ ଅଛନ୍ତି ଜଗୁଛନ୍ତି, କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହଉଛି, ତାହେଲେ ସେଠି ଏ ଜିନିଷ ହଉଛି କେମିତି? ଆପଣଙ୍କର ଏଠି ଯୋଉ ଡ୍ରଗ୍ସ ଖାଇଲେ, ଡ୍ରଗ୍ସ ଖାଇକି ଅସୁସ୍ଥ ହେଲେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଡ୍ରଗ୍ସଟା ଖାଇଲେ କେମିତି? ଡ୍ରଗ୍ସ ପରେ ଆପଣ ବ୍ୟାନ ବାହାରେ ପୁରା ଚଢଉ ହଉଛି, ଧରୁଛନ୍ତି, ଭିତରେ ଆପଣ ଡ୍ରଗ୍ସ ଯାଉଛି କେମିତି, କଣ କଣ ନ ଯାଉଛି? ତେଣୁ ଏସବୁ ଜିନିଷ କୋଉଠି ନା କୋଉଠି ଷ୍ଟପ୍ ହବାର ଆବଶ୍ୟକତା ଅଛି, ଗୋଟେ ଷ୍ଟ୍ରିମଲାଇନ ହବାର ଆବଶ୍ୟକତା ଅଛି, ବିଶ୍ୱାସ ତୁଟିଯିବ। ଯୋଉ ସାଧାରଣ ଲୋକଟିଏ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ିକି ଜେଲ ପଠେଇବା ପାଇଁ ଉଦ୍ୟମ କରୁଛି, ସେ ଜେଲ ପଠଉଛି ନା କୋଉଠି ନା କୋଉଠି ସ୍ୱର୍ଗକୁ ପଠଉଛି, କୋଉଠି ନା କୋଉଠି ତାର ଅୟସ ଆରାମ ପାଇଁ ପଠଉଛି? ତେଣୁ ସେ ଲାଭ ପାଉଛି କଣ? କାହିଁ କେତେ ପଇସା ଖର୍ଚ୍ଚ ହବ? ତାହେଲେ ସିଷ୍ଟମ ଉଠିଯାଉ। ତେଣୁ ଏଇ ମାଇଣ୍ଡସେଟରେ ବର୍ତ୍ତମାନ ଏକ୍ସପର୍ଟ ମାନେ କହିଲେଣି ଭାଇ ଆଟଲିଷ୍ଟ ଷ୍ଟ୍ରିମଲାଇନ ହଉ। ତା ମାନେ ଆଗରୁ ହଉନଥିଲା ମାନେ ନୁହେଁ, ଏବେ ବହୁତ ବଢି ଯାଇଛି। ଆପଣ ଯଦି ଜେଲକୁ ଦଣ୍ଡ ମାନେ ଗୋଟେ ଦଣ୍ଡିତ ହବାର ଜାଗା ବୋଲି ଭାବୁଛନ୍ତି, କରଉଛନ୍ତି, ଏତେ ଖର୍ଚ୍ଚ ହଉଛି, ତାହେଲେ ସେ ଦଣ୍ଡ ପାଇବାର ଜାଗାଟା ପାଇଁ ଯାହା ଉଦ୍ଦିଷ୍ଟ, କିଏ କହୁନି ଯେ ସେଠି ତମେ ପଶୁ ଭଳି ତାଙ୍କୁ ବ୍ୟବହାର କର, କିନ୍ତୁ ତା ମାନେ କଣ ସେଠି ଗଦିରେ ଶୋଇବେ, ଆରାମ କରିବେ, ଡ୍ରଗ୍ସ ଖାଇବେ, ଟଙ୍କା ରୋଜଗାର କରିବେ, ରେଷ୍ଟୁରାଣ୍ଟ ଚଲେଇବେ, ଏସବୁ କଥା। ତେଣୁ ଏସବୁ ଜିନିଷ ଆଦୌ ଗ୍ରହଣ ନୁହେଁ। ଏଇଟା ହାଇ ଟାଇମ ଯୋଉ ଯୋଉ ବ୍ୟବସ୍ଥା ସ୍ତରରେ ତ୍ରୁଟି ଅଛି ତାକୁ ସୁଧାରିବାର ଆବଶ୍ୟକତା ଅଛି, ଏବଂ ଯୋଉ ଦଣ୍ଡର ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା, ସେ ଜାଗାରେ ଆପଣଙ୍କର ଯୋଉ କଏଦୀଟିଏ, ଦୋଷୀଟିଏ, ଅଭିଯୁକ୍ତଟିଏ, ଯିଏ ପୁରା ଦୋଷୀ ସାବ୍ୟସ୍ତ ବି ହେଇଛି, ତାଙ୍କ ପାଇଁ ଯାହା ଗାଇଡଲାଇନ ଅଛି ସେଇ ଗାଇଡଲାଇନଟା ଫଲୋ ହଉ। ନହେଲେ କଣ ନା ବିଶ୍ୱାସ ତୁଟିଯିବ ଜେଲ ଉପରେ, ଲୋକଙ୍କର ନ୍ୟାୟ ଉପରେ ବିଶ୍ୱାସ ତୁଟିଯିବ, ଗୋଟେ ଭୟଙ୍କର ସିଚୁଏସନ କ୍ରିଏଟ ହବ। ଏସବୁ ହବାକୁ ଦିଆ ନଯାଉ।
ସାର୍, ଗୋଟେ ବଡ଼ କଥା ହେଉଛି ଯେଉଁମାନେ ଜେଲରେ କଏଦୀ ରହିଛନ୍ତି, ବାହାରେ ସେମାନଙ୍କ ନେଟୱାର୍କ କିଭଳି ଭାବେ ଷ୍ଟ୍ରଙ୍ଗ କରୁଛନ୍ତି ଏବଂ ବର୍ତ୍ତମାନ ଝାରପଡ଼ା କଥା ଯଦି ଆଲୋଚନା କରିବା, ଡ୍ରଗ୍ସ ଭିତରକୁ ଗଲା କିଏ? ଯେଉଁମାନେ ଅଧିକାରୀ ରହିଛନ୍ତି ଜେଲ୍ ଭିତରେ, ଜେଲର କଥା କୁହନ୍ତୁ ବା ଅନ୍ୟାନ୍ୟ ତମାମ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ସମ୍ପୃକ୍ତି ରହିଛି କି?
ନିଶ୍ଚିତ ଭାବରେ ସମସ୍ତଙ୍କର ସମ୍ପୃକ୍ତି ନ ରହିଲେ ଏ ଜିନିଷ ହେଇପାରିବ ନାହିଁ। ଆପଣ କଷ୍ଟଡି ଭିତରେ ସେମାନେ ରହିଲେ, ସେ କଷ୍ଟଡିରେ ଆପଣଙ୍କର ଜେଲରଠୁ ଆରମ୍ଭ କରି ୱାର୍ଡରଠୁ ଆରମ୍ଭ କରି ସମସ୍ତେ ଜଗିକି ରହିଲେ, ତାହେଲେ ସେ ଜାଗାକୁ ଡ୍ରଗ୍ସ କେମିତି ଗଲା, ତା ଭିତରକୁ ଥର କେମିତି ପଶିଲା, ଯୋଉ ସେ ଚୌଦ୍ୱାରର କଥା ହଉ କି ଝାରପଡ଼ାର କଥା ହଉ। ତେଣୁ କୋଉଠି ନା କୋଉଠି ସେମାନଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ରହିଛି। ଏବଂ ତାପରେ ଦେଖନ୍ତୁ ପୋଲିସର ଭୂମିକା, ଆପଣ ପୋଲିସକୁ ଏଫଆଇଆର ଠିକସେ ହଉନି, ଆପଣ ଚୌଦ୍ୱାର କେସରେ ଦେଖନ୍ତୁ ଅବଗତ କରାହେଇନି, ଏଫଆଇଆର ହଉନି କି ଯାହା ବି ହଉ ଘଟଣା। ତେଣୁ ଯଦି ପ୍ରକୃତରେ କୋଉଠି ଘଟଣା ବାହାରକୁ ଆସିଲା, ଆପଣ ଷ୍ଟ୍ରିକ୍ଟଲି ଯାହା ଆଇନ ଅଛି ତାକୁ ଫଲୋ କରନ୍ତୁ, ତାକୁ ବି ଫଲୋ କରୁନାହାନ୍ତି, ଗୋଟେ କନଫ୍ୟୁଜନ ରହୁଛି। ଆପଣ ଦେଖିବେ ଚୌଦ୍ୱାର କେସରେ ପ୍ରେସମିଟ୍ କରି ସେମାନେ ଯାହା କହିଲେ ତାର ମଧ୍ୟ କୋଉଠି ନା କୋଉଠି ଅଧା କାଣ୍ଡିଆ ରହୁଛି। ତେଣୁ ଆ ଦେହରେ ସମ୍ପୃକ୍ତି କୋଉଠି ନା କୋଉଠି ରହୁଛି। ସେଇ ଯୋଉ ସମ୍ପୃକ୍ତି ରହୁଛି ତାହା ବିଶ୍ୱାସକୁ, ସିଷ୍ଟମକୁ ଭାଙ୍ଗି ଦଉଛି ସାଧାରଣ ଲୋକଙ୍କର। କାରଣ ମୁଁ ଯେମିତି କହିଲି, ଆପଣ ସେ ଜାଗାରେ ଯୋଉ ଗାଇଡଲାଇନ ଅଛି, ଯଦି ଗାଇଡଲାଇନ ଟିକେ ଏପଟ ସେପଟ ହୁଏ, ଆପଣ 19-20 ହୁଏ ସବୁବେଳେ, ଆଜି କଥା ନୁହେଁ, କିନ୍ତୁ ଏବେ ଯୋଉ ସ୍ତରକୁ ଯାଇଛି ତା ଦେହରେ କୋଉମାନେ ସମ୍ପୃକ୍ତ ରହୁଛନ୍ତି, କୋଉମାନେ ମାଲ ନଉଛନ୍ତି, ପଇସା ପତ୍ର ନଉଛନ୍ତି, ଆର ସବୁ ଖୋଳତାଡ଼ ହବାର ଆବଶ୍ୟକତା ଅଛି। ଚେନ୍ କିଏ କାମ କରୁଛି, କୋଉ ସିଣ୍ଡିକେଟ କାମ କରୁଛି, କିମ୍ବା ଗୋଟେ ଭୟଭୀତ ସେମାନେ ହଉଛନ୍ତି କି, ଯଦି ହଉଛନ୍ତି ତାର ନିରାକରଣ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ତେଣୁ ଏସବୁ ଷ୍ଟ୍ରିମଲାଇନ ନ କଲେ କଣ ହବ ନା ଅରାଜକତା ଖେଳିଯିବ। ତାହେଲେ ଲୋକ ଯଦି ଅଲ୍ଟିମେଟ ଜେଲକୁ ଆପଣଙ୍କର ଯିଏ ଗୋଟେ ନ୍ୟାୟ ପାଇଁ ସଂଘର୍ଷ କରୁଛି, ନ୍ୟାୟ ପାଇଲା ପରେ ଯେତେବେଳେ ସେ ଲୋକଟି ଜେଲ ଯାଉଛି, ଯିଏ ଅଭିଯୁକ୍ତ ସେ ଯାଇ ସେଠି ଏନ୍ଜୟ କଲା, ତାହେଲେ ଆପଣ ଦେଖନ୍ତୁ ଯୋଉ ଲୋକଟି ନ୍ୟାୟ ପାଇଥିବ ବୋଲି ଭାବୁଛି ତା ମାନସିକ ଅବସ୍ଥା କଣ ହବ, ସେ କଣ ପାଇଲା। ତେଣୁ ଅଲ୍ଟିମେଟଲି ଏ ଯୋଉ ବ୍ୟବସ୍ଥାଟା ବର୍ତ୍ତମାନ ଷ୍ଟ୍ରିମଲାଇନ ହବାର ଆବଶ୍ୟକତା, ନହେଲେ ଅରାଜକତା ଆହୁରି ବ୍ୟାପକ ହବ, କ୍ରାଇମ ଆହୁରି ବଢିଯିବ। ଭିତରେ ରହି ଯେତେବେଳେ ତା ସିଣ୍ଡିକେଟଟା ଗୋଟେ ଲୋକ ଚଲଉଛି, ଆପଣ ମାନେ ଅଲ୍ଟିମେଟଲି ସେ ତାର ଆରାମସେ ରହିଲା, ସିଷ୍ଟମ କରିପାରିବେନି, ସେ ଭିତରେ ରହିଲା। ତେଣୁ ଯୋଉମାନେ ସମ୍ପୃକ୍ତ ରହୁଛନ୍ତି, ବଡ ବଡ ଅଧିକାରୀ ହୁଅନ୍ତୁ, ଜେଲର ହୁଅନ୍ତୁ କିମ୍ବା ୱାର୍ଡର ଯୋଉମାନେ, ତାଙ୍କୁ ଚିହ୍ନଟ କରିକିରି ଷ୍ଟ୍ରିମଲାଇନ କରିବାର ଆବଶ୍ୟକତା ଅଛି, ବ୍ୟବସ୍ଥିତ କରିବାର ଆବଶ୍ୟକତା ଅଛି, ନହେଲେ ଅରାଜକତା ଆହୁରି ବ୍ୟାପକ ହବ।
ସାର୍, କଟକ କଥା ଯଦି ଆଲୋଚନା କରିବା, ଡିଆଇଜି ଏବଂ ଅଧୀକ୍ଷକଙ୍କ ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କଲେ, ଅଧା ସତ କହିଲେ, ଅଧା ସତ କହିଲେ ନାହିଁ ଥାର ଘଟଣାରେ, ତାକୁ ନେଇ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେଉଁ ଅଧିକାରୀମାନେ ରହିଛନ୍ତି, ଜେଲର କଥା କୁହନ୍ତୁ ଏବଂ ଆପଣ ଯେଉଁଭଳି ଭାବେ କହୁଥିଲେ ୱାର୍ଡରମାନଙ୍କ କଥା କୁହନ୍ତୁ, ବର୍ତ୍ତମାନ ଡିଆଇଜିଙ୍କର ଆଉ ରେଞ୍ଜରମାନଙ୍କର ଯେଉଁଭଳି ଭାବେ ଏମାନଙ୍କର ମଧ୍ୟ ସମ୍ପୃକ୍ତି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଅଧା ସତ କହୁଛନ୍ତି, ଅଧା ସତ କହୁନାହାନ୍ତି।
ଦେଖନ୍ତୁ, ଆମେ ସ୍ପେସିଫିକ କାହାକୁ ଦୋଷ ଦେଇପାରିବାନି କିମ୍ବା ପୁରା କମ୍ୟୁନିଟିକୁ ଦୋଷ ଦେଇପାରିବାନି, କିନ୍ତୁ ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି ସେମାନେ କମ୍ୟୁନିଟିକୁ ବଦନାମ କରୁଛନ୍ତି। ଆପଣ ପୋଲିସ ସିଷ୍ଟମରେ ହୁଅନ୍ତୁ କିମ୍ବା ଜେଲ ସିଷ୍ଟମରେ ହୁଅନ୍ତୁ, ଆପଣ ତ ସେଇ ଲୋକ ସବୁ ମାନେ ଜଗୁଆଳି ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ତା ଭିତରୁ ବହୁତ ଲୋକ କିନ୍ତୁ ଅଛନ୍ତି ଯୋଉମାନେ ପଇସା ପତ୍ର ନେଇ କିମ୍ବା କୌଣସି ବାଟରେ ପ୍ରଭାବିତ ହେଇ ସେମାନଙ୍କୁ ଏତିକି ପ୍ରୋତ୍ସାହନ ଦଉଛନ୍ତି, ସେମାନେ ଏତିକି ସୁଯୋଗ ଦଉଛନ୍ତି। ନହେଲେ ସେ ଭିତରେ ସିଷ୍ଟମ ଏମିତି ଚାଲିବ କେମିତି? ଆପଣ ଦେଖନ୍ତୁ, ଚୌଦ୍ୱାରରେ ମନେକର ରେଷ୍ଟୁରାଣ୍ଟ ଚାଲୁଥିଲା, ପଇସା ଆଦାୟ ହଉଥିଲା, ତାମାନେ କୋଉଠି ନା କୋଉଠି ସମସ୍ତେ ଜାଣିଥିଲେ, ଏଇଟା ତ ଲୁଚା ଚୋରା କଥା ନୁହେଁ। ଆପଣଙ୍କର ପଇସା ଆଦାୟ ହଉଥିଲା, ପକେଟରୁ ଏତେ ଟଙ୍କା ବାହାରୁଥିଲା, ସେମାନେ କଣ ଦେଖୁନଥିଲେ କି? ସେମିତି ଡ୍ରଗ୍ସଟା ଆପଣଙ୍କର ଏ ଯୋଉ ଝାରପଡା ଭିତରକୁ ଯାଉଛି, ଡ୍ରଗ୍ସଟା କଣ ଆପଣ ବା ସାଧା ଜିନିଷଟିଏ ଗଲେ ଜଣା ପଡିଯାଉଛି। ଡ୍ରଗ୍ସଟା ସିଷ୍ଟମ ଆସିବା ଏକରେ ତ ବାହାରେ ବ୍ୟାନ୍ ଅଛି, ସେ ସିଷ୍ଟମ ଧରପଗଡ଼ ହଉଛି, ତାହେଲେ ଜେଲ ଭିତରକୁ ଗଲା କେମିତି? କୋଉ ଚେନରେ ଗଲା? ଆପଣଙ୍କର ଯୋଉ ଜିନିଷ ଯାଉଛି କଣ ଚେକ୍ ହେଇଯାଉନି କି? ଚେକ୍ କରୁଛି କିଏ? ତେଣୁ ଏସବୁ ଜିନିଷ କୋଉଠି ନା କୋଉଠି ସିଣ୍ଡିକେଟ କାମ କରୁଛି। ତା ଦେହରେ ଆପଣଙ୍କର ପୋଲିସ ସିଷ୍ଟମର କିଛି ଲୋକ ଅଛନ୍ତି, ଜେଲ ସିଷ୍ଟମର ଲୋକ ଅଛନ୍ତି। ତେଣୁ ଏଇ ଯୋଉ ସିଣ୍ଡିକେଟଟାକୁ ଧରିବାର ଆବଶ୍ୟକତା, ତା ୱିଦିନ ମିନିଟ୍ସ ଧରା ହେଇଯିବ। ଆପଣଙ୍କର ଯଦି ସିଷ୍ଟମ ସ୍ୱଚ୍ଛତା ଚାହିଁବ, ଯୋଉ ମାନେ ଶୀର୍ଷ ବ୍ୟକ୍ତିତ୍ୱ ଯିଏ ଅଛନ୍ତି କିମ୍ବା ଯୋଉମାନେ ଅଛନ୍ତି, ଆପଣ ଗୋଟେ କମିଟି କରିକି ଇମିଡିଏଟ ଧରିଦେଇ ପାରିବେ, ଧରିଦେଇ ପାରିଲେ ତାଙ୍କୁ ଷ୍ଟ୍ରିମଲାଇନ କରିଦେଇ ପାରିବେ। ଆପଣ ପୁରା ସିଷ୍ଟମରୁ ଦୁର୍ନୀତି କାଢି ଦେଇ ପାରିବେନି, କିନ୍ତୁ ଆପଣ ବ୍ୟବସ୍ଥିତ କରିଦେଇ ପାରିବେ। ଡର ରହିବ। ଯଦି ସେ ତାହା ନ ରହିବ, ଏମିତି ଅଧା କାଣ୍ଡିଆ ମିଛ ମିଛିକା ଚାଲିବ, ତାହେଲେ ଏଇ ଜିନିଷ ଚାଲିବ। ଯେତେବେଳେ ଧରପଗଡ଼ ହବ ଆମେ ଜାଣିବା, ନହେଲେ ଭିତରେ ଚାଲିଥିବ, ଆକୁ ବନ୍ଦ କରି ହବନି।
ଧନ୍ୟବାଦ ସାର୍, ଆପଣଙ୍କ ତମାମ ଆଲୋଚନା ପାଇଁ। ରହିଥିଲେ ଡେପୁଟି ଏଡିଟର ମଳୟ ରଞ୍ଜନ ମହାନ୍ତି ରହିଥିଲେ ଏବଂ ଅଧିକ ଆଲୋଚନା କରିଥିଲେ, ଯେଉଁଭଳି ଭାବେ ସୂଚନା ଦେଉଥିଲେ ଜେଲରେ କିଭଳି ଭାବେ ଅନାୟାସରେ ଏ ତମାମ କାର୍ଯ୍ୟ କରାଯାଇପାରୁଛି। ଡ୍ରଗ୍ସ କଥା କୁହନ୍ତୁ, ଚୌଦ୍ୱାର ଜେଲରେ ରେଷ୍ଟୁରାଣ୍ଟ ଚାଲିବା କଥା କୁହନ୍ତୁ, କଏଦୀଙ୍କ ପକେଟରୁ ଯେଉଁମାନେ ପଇସା ବାହାରିବା କଥା କୁହନ୍ତୁ, ପୋଳା ପୋଳା ଟଙ୍କା ବାହାରିବା କଥା କୁହନ୍ତୁ, ବର୍ତ୍ତମାନ ଜେଲରେ ଯେଉଁଭଳି ଭାବେ ଡ୍ରଗ୍ସ ବାହାରିବା କଥା କୁହନ୍ତୁ, ଏ ତମାମ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁମାନେ କଏଦୀ ରହିଛନ୍ତି ସେମାନେ ବର୍ତ୍ତମାନ ବାହାରକୁ ଆସିବାକୁ ଚାହୁଁନାହାନ୍ତି, କାରଣ ଭିତରେ ରହି ସେମାନେ ଯେଉଁ ସୁବିଧା ପାଇପାରୁଛନ୍ତି, ହୁଏତ ବାହାରକୁ ଆସିଲେ ତାଙ୍କୁ ସେ ସୁବିଧା ମିଳିପାରିବ ନାହିଁ। ଯେଉଁଭଳି ଭାବେ ତାଙ୍କ ସାମ୍ରାଜ୍ୟ ଭିତରେ ରହି ଷ୍ଟ୍ରଙ୍ଗ କରିପାରୁଛନ୍ତି, ହୁଏତ ବାହାରକୁ ଆସିଲେ ସେଭଳି ଭାବେ ସାମ୍ରାଜ୍ୟ ସେମାନେ ଷ୍ଟ୍ରଙ୍ଗ କରିପାରିବେ ନାହିଁ। ଏବଂ ଅନ୍ୟପଟେ ଯଦି କହିବା, ସେମାନଙ୍କର ଗତିବିଧି ଉପରେ କେଉଁ କାରଣ ପାଇଁ ପୋଲିସ କର୍ମଚାରୀ କଥା କୁହନ୍ତୁ, ଜେଲର କଥା କୁହନ୍ତୁ, ୱାର୍ଡେନମାନଙ୍କ କଥା କୁହନ୍ତୁ, ତମାମ ଅଧିକାରୀମାନେ କେଉଁ କାରଣ ପାଇଁ ସେମାନଙ୍କ ଉପରେ ଯେଉଁଭଳି ଭାବେ ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କାହିଁକି କଡ଼ାକଡ଼ି କରାଯାଉ ନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମୟ ଶେଷ ହୋଇଛି, ହେଡଲାଇନ୍ସ ଟୁଡେକୁ ଏଇଠୁ ନମସ୍କାର।